ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ_ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଫ୍ରେଣ୍ଡସ୍, ତ ଆଜି ଯେହେତୁ ପବିତ୍ର ଶିବରାତ୍ରି, ତେଣୁ ସମସ୍ତେ ଆଜି ଜାଗର ଦୀପ ଜାଳିବେ। ତେଣୁ ମୁଁ ତ କ'ଣ କରିବି, ଏଠି ମୁଁ ବାହାରିଛି ବର୍ତ୍ତମାନ, ଆଉ ମୋ ସହିତ ମୋ ସାଙ୍ଗ ଦୀପ୍ତି ଆନା ଆଉ ଦୁଇ ଜଣ ବାହାରିଛୁ, ଆସିଥିଲୁ ହାଇଦ୍ରାବାଦ। ଆଉ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ପାଖାପାଖି ଏଠୁ 1 କିଲୋମିଟର କି 2 କିଲୋମିଟର ହେବ। ତେଣୁ ଆମେ ଚାଲିକି ଯିବୁ ବର୍ତ୍ତମାନ, ଆଉ ଯାଇକି ଦେଖିବୁ ସେଠି ଜଗନ୍ନାଥ ମନ୍ଦିର କେମିତି, ଟିକେ ଭଗବାନଙ୍କ ଦର୍ଶନ କରିବୁ। ଯେହେତୁ ଆମ ଜଗନ୍ନାଥ ମନ୍ଦିର ଯେହେତୁ ପୁରୀରେ ଅଛି, ମାନେ ସବୁଠାରୁ ବଡ଼ ମନ୍ଦିର, ତେଣୁ ମୁଁ ମାନେ ଯାଇପାରୁନାହିଁ ବର୍ତ୍ତମାନ, ବହୁତ ଦୁଃଖ ବି ଲାଗୁଛି। ଆଉ ଯାହା ବି ହଉ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏଠି ଯେହେତୁ ପାଖରେ ଗୋଟେ ମନ୍ଦିର ଅଛି, ତେଣୁ ଯାଇକି ଭଗବାନଙ୍କ ଦର୍ଶନ କରି ଆସିଲେ ଆଜି ଏମିତି ଗୋଟେ ପବିତ୍ର ଦିନରେ ମନକୁ ଟିକେ ଶାନ୍ତି ଲାଗିବ।
थकी पड़ी, बहुत पहाड़िया रास्ता है नहीं। गेम ना। किते କହୁଛୁ?
ଦେଖନ୍ତୁ, ଏଇଟା ଗୋଟେ ଅଛି ଗଣେଶ ମନ୍ଦିର। ଏଇଟା ଏଠି ପାଖରେ ଗୋଟେ ବଞ୍ଜାରା ହିଲ୍ସ ପାଖ ଯେହେତୁ ବହୁତ ସୁନ୍ଦର ସଜା ହେଇଛି। ବହୁତ ଉଚ୍ଚରେ ହେଇଛି, ଦେଖାଯାଉଛନ୍ତି ଆପଣଙ୍କୁ କେବିଆର୍ ପାହାଡ଼ ଉପରେ। ବହୁତ ହି ଗୋଡ଼ାଣିଆ ରାସ୍ତା, ମାନେ ଅଟୋମେଟିକାଲି ଆମକୁ ଟାଣି ନେଇକି ତଳକୁ ପଳେଇ ଯାଉଛି। ବହୁତ ପାଖରେ, ଆଉ ମାତ୍ର 500 ମିଟର ଖଣ୍ଡେ ଅଛି, ତ ତାପରେ ପହଞ୍ଚିଯିବ। ଆଉ ଦେଖ, ଜଙ୍ଗଲ ଗଛ ପୁରା ହେଇଛି, ଦେଖାଯାଉନି ସେଇଟା ପାର୍କଟା, ଆଉ ଦେଖାଯାଉନି, ତେଣୁ ବହୁତ ଉଚ୍ଚା ହେଇଯାଇଛି। ଦେଖନ୍ତୁ କେତେ ଗଡ଼ାଣିଆ ରାସ୍ତା। ଆମେ ଏଇ ସାଇଡ଼ରେ ଚାଲୁଛୁ ଯେହେତୁ। ଆଉ ମାତ୍ର ଦେଖନ୍ତୁ, ଆଉ 325 ମିଟର ବାକି ଅଛି ଜଗନ୍ନାଥ ମନ୍ଦିର। ବହୁତ ଏଇଠି ପାଖର, ଏତେ ପାଖ ହେଇନଥାନ୍ତା ନୁହେଁ କି? ଏତେ ପାଖ ହେଇନଥାନ୍ତା, ମାନେ ଯେଉଁ ଅଟୋମେଟିକ୍ ଟାଣି ନେଇ ପଳେଇ ଆସୁଛି ତ ସେଇଥିପାଇଁ। ଦେଖନ୍ତୁ, ପାଖାପାଖି ଆଉ 100 ମିଟର ଅଛି। ତ ଏଇଠି ଦେଖାଯାଉଥିବ ଜଗନ୍ନାଥ ମନ୍ଦିର, ତା ନେତ ବି ଦେଖାଯାଉଛି। ଦେଖନ୍ତୁ, ବହୁତ ଉଚ୍ଚ ଏ ରାସ୍ତା ପୁରା ନୁହେଁ କି? ପହଞ୍ଚିଲେ ଦେଖିବି ଭିତରେ କେମିତି କ'ଣ ଅଛି ଏଇଠି। ଏପଟେ ଦେଖନ୍ତୁ, ପାଚେରୀ ଗୁଡ଼ାକ ଏମିତି ସବୁ କଲରିଂ ହେଇଛି, ଦେଖନ୍ତୁ କାନ୍ଥରେ ବହୁତ ସୁନ୍ଦର ବି ଦେଖାଯାଉଛି। ଆମର ଯେମିତି ମେଘନାଦ ପାଚେରୀ, ଏମିତି ଏପଟ ବି ପାଚେରୀ ଘେରା ହେଇଛି। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ରହୁଛି ଏପଟୁ। ଏପଟେ ଗେଟ୍ କ୍ଲୋଜ୍ ଅଛି, ଆମେ ଫ୍ରଣ୍ଟ ଗେଟ୍ ଦେଇଯିବୁ। ଚାଲନ୍ତୁ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ଗେଟ୍, ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ ଏଇଠି, ବହୁତ ହି ଭିଡ଼ ଆଜି, ବହୁତ ଭିଡ଼। ଏ ଲାଇନ୍ ଦେଇକି ଯିବାକୁ ପଡ଼ିବ ଏବେ। ଦେଖନ୍ତୁ, ଆମେ ଏବେ ଦୁଇ ଜଣ ସାଙ୍ଗ ଲାଇନ୍ରେ ଛିଡ଼ା ହେଇଛୁ। ତ ଆଉ କିଛି ସମୟ ପରେ ଆମର ଭଗବାନଙ୍କ ଦର୍ଶନ ମିଳିବ। ବାକି କେତେ ସମୟ ପରେ ଜଣା ନାହିଁ, ବହୁତ ଲାଇନ୍, ବଡ଼ ଲାଇନ୍ ଅଛି, ପାଖାପାଖି ଅଧଘଣ୍ଟେ କି 45 ମିନିଟ୍ ଲାଗିଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ସାଙ୍ଗେ ସାଙ୍ଗେ ଲାଇନ୍ ହେଇଯିବ। ମାନେ ଏତେ ଭିଡ଼ ଆଜି, ବହୁତ ଲାଇନ୍ ନୁହେଁ କି?
जन्मों का नाता, तुम्हारी शरण में आराम आता।
ଜୟ_ଜଗନ୍ନାଥ। ସିଂହଦ୍ୱାର ନାଇଁ? ବହୁତ ଭିଡ଼ ଭାଇ।
Raghubir, how are you, bro?
ସେଟା ଫଟୋ ଏଗୁଡ଼ା କରିବନି। ବହୁତ ହି ଭିଡ଼ ନୁହେଁ କି ଆଜି? ଏମିତି ନର୍ମାଲ ଡେରେ ଆସିଲେ, କେମିତି ହେଇଯାଏ, ସାଙ୍ଗେ ସାଙ୍ଗେ ପଳେଇ ଯାଉ। ଆଜି ବହୁତ ଭିଡ଼। ତ ଫ୍ରେଣ୍ଡସ୍, ଫାଇନାଲି ଆସି ରୁମ୍ରେ ପହଞ୍ଚି ସାରିଛି ଆଉ ବହୁତ ହି ଥକି ଯାଇଛି, କାହିଁକିନା ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କି ମନ୍ଦିର କେତେ ଭିଡ଼ ଥିଲା। ଆଉ ବହୁତ ଭଲ ଲାଗିଲା, କାହିଁକି ଯେଉଁ ଲୋକମାନେ ଆସିଥିଲେ ସେଇଥିରୁ 70% ଲୋକ ଆମ ଓଡ଼ିଆ ଲୋକ। ଆଉ ବହୁତ ସମସ୍ତଙ୍କ ସହିତ ବି କଥା ହେଲି, ଭଲ ଲାଗିଲା। ଯାହା ବି ହଉ, ବହୁତ ଥକି ପଡ଼ିଛି। ଯାହା ହଉ, ଭଗବାନଙ୍କ ଦର୍ଶନ କରି ଆସିଲେ, ସେତିକି ମୋତେ ବହୁତ ମାନେ ବହୁତ ବହୁତ ଶାନ୍ତି ଲାଗିଲା ମୋତେ। ତେଣୁ ସମସ୍ତଙ୍କୁ ଆଉ ଥରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।